ଏତେ ସଂଖ୍ୟାରେ ଅଡିଏନ୍ସ, ବିଗ୍ କ୍ରାଉଡ୍, କ'ଣ କହିବେ? Thank you, thank you very much. ଯିବା ପଚାରିବା, ଆପଣଙ୍କ ନାଁ କ'ଣ? କୋଉଠୁ ଆସିଛନ୍ତି?
और ये शानदार गोल, फिर पेनाल्टी का फायदा उठाते हुए बैतरणी चार्जर के खिलाड़ी। और इसीलिए तमाम खिलाड़ियों को सचेत रहना चाहिए, पेनल्टी एरिया में हमेशा सतर्क और डिसिप्लिन के साथ खेलना चाहिए।
है जिनकी इरादों में जान होती है, पंख से कुछ नहीं होता, हौसलों से उड़ान होती है। हौसला भरना होगा टीम तेजस एफसी। क्या इस मैच में एक कीमती गोल स्कोर निकालते हुए ओपोनेंट टीम के साथ बराबर तक आ पाएगा? लेकिन
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ମୁଁ ଆସି ପହଞ୍ଚି ଯାଇଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆଠାରେ। ଏଠାରେ ପ୍ରତ୍ୟେକ ବର୍ଷ ପରି ଆୟୋଜିତ ହେଉଛି ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ 2025। ତ ଚଳିତ ବର୍ଷ ଆୟୋଜିତ ହେଉଛି ପଞ୍ଚମ ବାର୍ଷିକ ଚନ୍ଦ୍ରଶେଖର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ମର୍ଣ୍ଣିଂ କ୍ଲବ୍ ଚମ୍ପୁଆ ଏହି ନେହେରୁ ଷ୍ଟାଡ଼ିୟମରେ ଆୟୋଜିତ କରୁଛି ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ। ତ ଆଜି ହେଉଛି ତାର ଫାଇନାଲ୍ ମ୍ୟାଚ୍। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁତ ଫୁଟବଲ ଦଳ ଏଠାରେ ଭାଗ ନେଇଥିଲେ। ତ ଆଜି ଏହି ଫାଇନାଲ୍ ମ୍ୟାଚ୍ରେ ଫାଇନାଲ୍ ଖେଳିବାକୁ ଯୋଗ୍ୟତ ହୋଇଛନ୍ତି ବୈତରଣୀ ଏଫ୍ସି ଏବଂ ତେଜସ୍ ଏଫ୍ସି ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ବର୍ତ୍ତମାନ ସମୟ ହେଇଛି ସନ୍ଧ୍ୟା 4ଟା, ଆଉ ଅଳ୍ପ ସମୟ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ତ ଆଜିର ଫାଇନାଲ୍ ମ୍ୟାଚ୍ର ମୁଖ୍ୟ ଆକର୍ଷଣ ହେଉଛନ୍ତି ଓଡ଼ିଆ ସିନେ ଜଗତର ଚୁଲବୁଲି ଅଭିନେତ୍ରୀ ଶୀତଲ ପାତ୍ର। ସେ ଦର୍ଶକ ଏବଂ ଖେଳାଳିମାନଙ୍କୁ ଆଉ ଉତ୍ସାହିତ କରିବା ପାଇଁ ଆସୁଛନ୍ତି। ଆଉ ଏଇ ଫ୍ରଣ୍ଟରେ ଦେଖିପାରୁଥିବେ, ଏପଟେ 1 କିଲୋମିଟର ପର୍ଯ୍ୟନ୍ତ ମୋଟର ସାଇକେଲ ଲାଇନ୍ ସବୁ ଲାଗିଛି। ସେପଟେ ମଧ୍ୟ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ସାଇକେଲ ଏବଂ ମୋଟର ସାଇକେଲର ଲାଇନ୍ ଲାଗିଛି ଏବଂ ଚାରିଚକିଆ ଗାଡ଼ି ମଧ୍ୟ ବହୁତ ସାରା ପାର୍କିଂ କରିଛନ୍ତି। ଆଜିର ଫାଇନାଲ ମ୍ୟାଚ୍ରେ ୱିନର ଟିମ୍କୁ ପ୍ରଥମ ପୁରସ୍କାର ଭାବରେ ମିଳିବ ଟ୍ରଫି ସହିତ 2,20,000 ଟଙ୍କା ଏବଂ ରନର୍ସ ଅପ୍ ଟିମ୍କୁ ମିଳିବ 1,75,000 ଟଙ୍କା ଏବଂ ତୃତୀୟ ପ୍ରାଇଜ୍ ଆକାରରେ ରହିଛି 75,000 ଟଙ୍କା ଏବଂ ଚତୁର୍ଥ ପ୍ରାଇଜ୍ ଆକାରରେ ରହିଛି 60,000 ଟଙ୍କା। ଆମେ ଆସିଛୁ ଦୁଇ ଜଣ ଏଇ ୟୁଟ୍ୟୁବର ବିକାଶ ସହିତ। ଆଉ ଚାଲନ୍ତୁ, ଆଜି ଦେଖିବା ଫାଇନାଲ ମ୍ୟାଚ୍। ଷ୍ଟାଡିୟମ ସମ୍ମୁଖର ଦୃଶ୍ୟ ଦେଖନ୍ତୁ, କେମିତି ଖଚାଖଚ ଦର୍ଶକ ସବୁ ପ୍ରବେଶ କରୁଛନ୍ତି ଷ୍ଟାଡିୟମ ଭିତରକୁ। ବର୍ତ୍ତମାନ ସୁଦ୍ଧା ହଜାର ହଜାର ସଂଖ୍ୟାରେ ଦର୍ଶକ ଦର୍ଶିକା ସବୁ ପ୍ରବେଶ କରିସାରିଛନ୍ତି।
ନେହେରୁ ଷ୍ଟାଡିୟମରେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ। Thank you very much. ଏବେ ଆସନ୍ତୁ ଯିବା, କିଛି ଦର୍ଶକମାନଙ୍କର ପ୍ରତିକ୍ରିୟା ନେବା। ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ନାଁ କ'ଣ? ପାତ୍ର। ଆପଣ କୋଉଠୁ ଆସୁଛନ୍ତି? ଜଗାରୁ ଆପଣ ଖେଳ ଦେଖିବା ପାଇଁ ଆସୁଛନ୍ତି? ଗତକାଲି ଆସିଥିଲେ, କେବଳ ଆଜି ଆସିଛନ୍ତି। କେମିତି ଲାଗୁଛି ମାହୋଲ, କେମିତି ଲାଗୁଛି ଏତେ ସଂଖ୍ୟାରେ ଅଡିଏନ୍ସ, ବିଗ୍ କ୍ରାଉଡ୍, କ'ଣ କହିବେ? Thank you, thank you very much. ଏବଂ ଯିଏ ପଚାରିବେ, ମୁଁ ପଚାରିବା ପାଇଁ ଚାହୁଁଛି, ଆପଣଙ୍କ ନାଁ କ'ଣ? କୋଉଠୁ ଆସିଛନ୍ତି?
ଜଣାଇବାକୁ ଚାହିଁବି ମର୍ଣ୍ଣିଂ କ୍ଲବର ସବୁ ସଦସ୍ୟମାନଙ୍କୁ, ଏତେ ସୁନ୍ଦର, ଏତେ ଗ୍ରାଣ୍ଡ ୱେରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛନ୍ତି ଆଉ ମୋତେ ସେଇଥିରେ ଗୋଟେ ଛୋଟିଆ ପାର୍ଟ ବନେଇଛନ୍ତି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା। ମୁଁ ଚାହିଁବି ସମସ୍ତେ ଗୋଟେ ଜୋରଦାର ତାଳି ହେଇଯାଉ ମର୍ଣ୍ଣିଂ କ୍ଲବର ସବୁ ସଦସ୍ୟମାନଙ୍କ ପାଇଁ। ଏଇଠି ମୁଁ ଦେଖୁଛି କେବଳ ଓଡ଼ିଶାର ନୁହନ୍ତି, ଓଡ଼ିଶା ବାହାରର, ୱେଷ୍ଟ ବେଙ୍ଗଲର, ଝାଡ଼ଖଣ୍ଡର ବି ସବୁ ପ୍ଲେୟର୍ସ ମାନେ ଆସିଛନ୍ତି। ଡେଫିନେଟଲି ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବା, ଚେଷ୍ଟା କରିବା କି ଓଡ଼ିଶାରେ ବି ଫୁଟବଲ ବହୁତ ଆଗକୁ ଯାଉ ଆଉ ଆମର ଏଇଠିର ଓଡ଼ିଶାର ପ୍ଲେୟର୍ସ ମାନେ କେବଳ ଓଡ଼ିଶା ଭିତରେ ନ ରହି।
ଗର୍ବିତ ଅନୁଭବ କରନ୍ତୁ। ଶୁଖିଲା ଫଗୁଣ କାହା ପାଇଁ ଲାଗେ ଆଜି ରଙ୍ଗ ମେଳା, କିଏ ଆଣିଦେଲା ପୁଣି ଖୁସି ଛଗୁଣ, ପଲକ ତଳେ ତୋ ଛାଇ ଖେଳେ, ହୃଦୟ ଲାଗେ ଝୁମିଲା। ଭିଡ଼ରେ ଚାଲି ଆଜି ମୁଁ ଏତେ, ଏ କି ନୂଆ ସସନା। ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଇଠୁ ହେଲା। ହୋ ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଇଠୁ ହେଲା। ପ୍ରେମ ତ ଏଇଠୁ ହେଲା। ମତେ ଆପଣମାନେ ଦେଖିଥିବେ ସିନେମାରେ ଅଭିନୟ କରିବାର ହିରୋମାନଙ୍କ ସାଙ୍ଗରେ। ମୁଁ ଜାଣିନି ସେମାନଙ୍କ ସାଙ୍ଗରେ ମୋ ଯୋଡ଼ି କେମିତି, ହିଟ୍ କି ଫ୍ଲପ୍, କିନ୍ତୁ ଗୋଟେ କଥା ଜାଣିଛି, ଆପଣ ସମସ୍ତଙ୍କ ସାଙ୍ଗେ ମୋ ଯୋଡ଼ି ସୁପର ଡୁପର ହିଟ୍। ଠିକ କହିଲି ନା? ତ ସେଇ କଥାରେ, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି, ଆରେ ତୋର ମୋର ଗାଡ଼ି ଚିଠା ବଡ଼ି ବାଦାମ ବାଡ଼ି, ଆଜିଠାରୁ ତୁ ବଚପନକୁ ଦେଇଦେ ବୟାନା, ତୋ ପାଇଁ ମୁଁ ଦିଲ ଦିୱାନା, ଦିଲ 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 ଦିୱାନା।
ବୈତରଣୀ ଚାର୍ଜର ଏବଂ ତେଜସ୍ ଏଫସି ଅନୁରୋଧ କରିବୁ, ଯଥାଶୀଘ୍ର ପଡ଼ିଆରେ ପ୍ରବେଶ କରିବେ। ଉଭୟ ଟିମ୍କୁ ଆମେ ଅନେକ ଅନେକ ସ୍ୱାଗତ କରୁଛୁ ସମସ୍ତ ଦର୍ଶକ ଦର୍ଶିକାମାନଙ୍କ ତରଫରୁ, କମିଟି ତରଫରୁ, ଆମ ଭଲେଣ୍ଟିୟର୍ସ ମାନଙ୍କ ତରଫରୁ ଏବଂ ସ୍ପେଶିଆଲି କମେଣ୍ଟ୍ରି ଟିମ୍ ତରଫରୁ।
ମୁଖ୍ୟ ଆକର୍ଷଣ ଶୀତଲ ପାତ୍ର ସମସ୍ତ।
ସମସ୍ତଙ୍କୁ ଅନୁରୋଧ, ଆମ କମିଟି ଭଲେଣ୍ଟିୟର ଜୋରଦାର କରତାଳି ଦିଅନ୍ତୁ ଏବଂ ସ୍ୱାଗତ କରିବା ଆଜିର ଏଇ ମୋମେଣ୍ଟକୁ। ସାର୍, ଆପଣମାନେ ଆସିବେ ଚୂଡ଼ାନ୍ତ ମ୍ୟାଚକୁ ଉଦ୍ଘାଟନ କରିବା ପାଇଁ। ଗୋଟେ ଜୋରଦାର କରତାଳି ପ୍ଲିଜ। ଅନୁରୋଧ କରିବୁ କମିଟି ଭଲେଣ୍ଟିୟର ସମସ୍ତେ ଜୋରଦାର। ଆଜି ଆମ ସମସ୍ତଙ୍କ ପାଇଁ ଗୌରବର କ୍ଷଣ। ମର୍ଣ୍ଣିଂ ଫୁଟବଲ କ୍ଲବ ଚମ୍ପୁଆ ତରଫରୁ ଆୟୋଜିତ ହୋଇଥିବା ଐତିହାସିକ ଚନ୍ଦ୍ରଶେଖର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଚୂଡ଼ାନ୍ତ ଦିବସରେ ଗ୍ରାଣ୍ଡ ଫାଇନାଲ ଅବସରରେ ଆମ ସହିତ ଜଡ଼ିତ ହୋଇଛନ୍ତି ସମସ୍ତ ବରେଣ୍ୟ ଅତିଥି ବୃନ୍ଦ। ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ସ୍ୱାଗତ କରୁଛୁ ଚୂଡ଼ାନ୍ତ ମ୍ୟାଚକୁ ଉଦ୍ଘାଟନ ନିମନ୍ତେ।
ସ୍ୱାଗତ, ଅଭିନନ୍ଦନ ସମସ୍ତ ଫୁଟବଲ ପ୍ରେମୀଙ୍କୁ। ଚମ୍ପୁଆର ଷ୍ଟାଡିୟମ, ନେହେରୁ ଷ୍ଟାଡିୟମ ଆଜି ଚଳଚଞ୍ଚଳ। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟର ଦୁଇ ଫାଇନାଲିଷ୍ଟ ଟିମ୍ ପ୍ରସ୍ତୁତ ହୋଇସାରିଛନ୍ତି ଫାଇନାଲ ମ୍ୟାଚ୍ ଅବସରରେ। ଦୁଇ ଟିମ୍ ମଧ୍ୟରେ ଆରମ୍ଭ ହୋଇଛି ଏ ଫାଇନାଲ। ଗୋଟିଏ ଚିତ୍ତାକର୍ଷକ ମ୍ୟାଚ୍। ପରିଚାଳକ ଏ ମ୍ୟାଚ୍ ଅବସରରେ ନଜର ଆସିଛନ୍ତି ମୁଖ୍ୟ ପରିଚାଳକ ଭାବେ ଦୁଇ ସହଯୋଗୀ ରେଫରି, AR 1ରୁ ବିଜୟ ମଙ୍ଗରାଜ ଏବଂ AR 2ରୁ ଗଜାନନ ପାତ୍ର। ଦୁଇ ଚର୍ଚ୍ଚିତ ଟିମ୍, କିଏ ହେବ ବିଜେତା, କୋଉ ଟିମ୍ର ମ୍ୟାନେଜରକୁ ମିଳିବ ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟରେ ଫରେନ୍ ଟ୍ରିପ୍, କୋଉ ଭାଗ୍ୟଶାଳୀ ଖେଳାଳି ହେବେ ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ହେବେ, ମାନେ man of the match, hero of the ମ୍ୟାଚ୍ର MD Mushtaq ଭାଇଙ୍କ ତରଫରୁ ଏ ପୁରସ୍କାର, 6000 ଟଙ୍କାର କ୍ୟାଶ ପ୍ରାଇଜ୍। ପ୍ରଥମେ ଏ ଫାଇନାଲରେ ଯେଉଁ ଖେଳାଳି ହିରୋ ଅଫ୍ the ମ୍ୟାଚ୍ର ହକଦାର ହେବେ, ତତ୍ସହିତ 40 ପ୍ଲସ୍ର ହିରୋ ଅଫ୍ the final ଏବଂ এই ମ୍ୟାଚ୍ର ହିରୋ ଅଫ୍ the final ପାଇଁ ପୂଜା ଚୁଡ଼ି ମହଲ, ପୂଜା ଚୁଡ଼ି ମହଲ ଅଶୋକ ଭାଇଙ୍କ ତରଫରୁ ମଧ୍ୟ ସ୍ୱତନ୍ତ୍ର ସ୍ପେଶିଆଲ ମୋମେଣ୍ଟ ଦିଆଯିବ ଦୁଇ ଖେଳାଳିଙ୍କୁ। ସମସ୍ତଙ୍କୁ ଧନ୍ୟବାଦ ଦେଇ ସୂଚନା ପୁଣି ଥରେ ଏ ଟୁର୍ଣ୍ଣାମେଣ୍ଟ ପଡ଼ିଆ ଉପରେ ଯୋଉଠି ଚାଲିଛି ଦୁଇ ଚର୍ଚ୍ଚିତ ଟିମ୍ ମଧ୍ୟରେ ଇଏ ଫାଇନାଲ। ଗୋଟିଏ ପାର୍ଶ୍ୱରୁ କମଳା, ଧଳା ଏବଂ କଳା ରଙ୍ଗର ଜର୍ସିରେ ଦକ୍ଷ ଚର୍ଚ୍ଚିତ ଟିମ୍। ଏ ମ୍ୟାଚ୍ ଅବସରରେ ଟିମ୍ ବୈତରଣୀ ଚାର୍ଜର୍ସ, 2023 ବର୍ଷର ଚମ୍ପିଆନ ଟିମ୍, ବାବଲୁ ଭାଇ, ଶାନ୍ତନୁ ଭାଇଙ୍କର ବହୁ ଚର୍ଚ୍ଚିତ ଟିମ୍ ବୈତରଣୀ ଚାର୍ଜର୍ସ ଚ୍ୟାଲେଞ୍ଜ କରିଛି ଏ ମ୍ୟାଚ୍ରେ। ଅପର ପାର୍ଶ୍ୱରେ ଦକ୍ଷ ଟିମ୍, ଅପୋନେଣ୍ଟ ଟିମ୍ ତେଜସ୍ ଏଫସି ବଡ଼ବିଲ। राजा भी कॉर्नर आता है, स्विंगिंग शॉट, डिफेंडर तैयार थे। खासकर अगर देखें, जर्सी नंबर 5 के ऊपर सबकी निगाहें। ये टूर्नामेंट में तेजस एफसी के खिलाड़ी अशोक नाग, क्या बेहतरीन मैच रहा है अब तक, शानदार ये टूर्नामेंट रहा है। ओपोनेंट टीम की अगर बात करें, दानिश जैसे खिलाड़ी, कहीं ना कहीं चैतन हांसदा जैसे खिलाड़ी टीम पर शामिल है, सुखलाल जैसे खिलाड़ी टीम पर, फॉरेनर खिलाड़ी किलर के नाम पर एक अनुभवी डिफेंडर बिरजू पात्र जैसे डिफेंडर को शामिल किया है टीम। ରୁସ୍ତମ ଭାଇଙ୍କ ତରଫରୁ 1000 ଟଙ୍କାର ପୁରସ୍କାର ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟ ଅବସରରେ ଟିମ୍ ବୈତରଣୀ ଚାର୍ଜର୍ସ ପାଇଁ। ବୈତରଣୀ ଚାର୍ଜର୍ସ के सबसे बड़े सपोर्टर रुस्तम भाई की ओर से भी पुरस्कार आ चुका है। हर गोल के लिए 1-1 हजार का नगद इनामी राशि बैतरणी चार्जर्स के ओर। टीम की अगर बात करें तो वो टीम था बम बम भोले, लेकिन कहानी बदल चुका है, साल बदल चुका है। साल बदलने के साथ साथ ये टीम अगर देखे दिए तो बड़े टीम आमने सामने। तेजस एफसी पहली बार पार्टिसिपेट करने वाला टीम, ये टूर्नामेंट का फाइनल के सफर तक पहुंचने वाला ये टीम है। इस बार अगर देखें, जर्सी नंबर 5 अशोक, लेफ्ट फुटेड शॉट, सहयोगी खिलाड़ी के लिए बॉल बढ़ाना चाहते थे, बॉल आगे बढ़ाने की कोशिश, मौका बन सकता है। सही कंट्रोल के साथ जब तक आगे बढ़ते गलत को मिली फ्री किक। फ्री किक ର ସ୍ପେଶାଲିଷ୍ଟ ये କିକ୍ ପାଇଁ ପ୍ରସ୍ତୁତ। ସାମ୍ନାରେ 10 ୟାର୍ଡ, 10 ୟାର୍ଡ ର ଦୂରତା ମାର୍କିଂ କରିଛନ୍ତି ମିଷ୍ଟର ମହାନ୍ତି। 9.15 ମିଟର ର ଦୂରତାରେ ଅଛନ୍ତି ୱାର୍ଲଡ ଭାବେ ଖେଳାଳି। ସୁଯୋଗ ହେଇପାରେ, ଫ୍ରି କିକ୍, ଦମଦାର ଶଟ୍, ଶେଷ ସମୟରେ ଚମତ୍କାର ଗୋଲକିପିଂ, ମିଳିଛି କର୍ଣ୍ଣର, ସେକେଣ୍ଡ କର୍ଣ୍ଣର ये मैच में। 1000 का इनामी राशि। दूसरे तरफ अगर देखें, बैतरणी चार्जर्स के बड़े सपोर्टर रुस्तम भाई रनिंग कमेंट्री पर।
Thank you ବୁଲବୁଲ। ଜାରି ରହିଛି ଫାଇନାଲ ମ୍ୟାଚ୍ ବୈତରଣୀ ଚାର୍ଜର ଏବଂ ତେଜସ୍ ଏଫସି। ବର୍ତ୍ତମାନ ସୁଦ୍ଧା ଉଭୟ ଟିମ୍ ସମାନ। ଉଦୟମାନ ଖେଳାଳି, ଦକ୍ଷ ଧୁରନ୍ଧର ଖେଳାଳି ବାମ ଗୋଡ଼ରେ ବଢ଼େଇ ଦେଲେ। ପେନାଲ୍ଟି ବକ୍ସ ନିକଟରେ ବଲ୍ ଅଛି। ଉକ୍ତ ସ୍ଥାନରୁ ତେଜସ୍ ଏଫସି ନିୟନ୍ତ୍ରଣ କରି ଗ୍ରାଉଣ୍ଡେଡ ପାସ୍ ଜରିଆରେ ବଲଟିକୁ ଆଡଭାନ୍ସ କରିବା ପାଇଁ ଉଦ୍ୟମ କରିଛନ୍ତି। ପ୍ଲେୟାର ନମ୍ବର 17, ତେଜସ୍ ଏଫସି ଫୁଟବଲ ଟିମ୍ର ଅତି ଦ୍ରୁତ ଗତିରେ ବଢିଛନ୍ତି, ସୁଯୋଗ ହେଇପାରେ, କିନ୍ତୁ ବଲ୍ ଚାଲି ଯାଇଛି ଗୋଲ ଲାଇନର ବାହାରକୁ। ବହୁତ ଦମଦାର କିକ୍, କିନ୍ତୁ ହାବିଲ ହେମ୍ବ୍ରମ, ଯିଏକି ତେଜସ୍ ଏଫସି ଫୁଟବଲ ଟିମ୍ର ଜଣେ ପ୍ରତିଭାବାନ ଖେଳାଳି, ଅତି ସୁନ୍ଦର ଭାବରେ ନିଜ ପ୍ରଦର୍ଶନକୁ ଜାରି ରଖିଛନ୍ତି। ପରବର୍ତ୍ତୀ ସମୟରେ ବୈତରଣୀ ଚାର୍ଜର ପ୍ଲେୟାର ନମ୍ବର 5 ନିଜ କଣ୍ଟ୍ରୋଲରେ ରଖି ବ୍ୟବସ୍ଥିତ ଢଙ୍ଗରେ ବାମ ଗୋଡ଼ରେ ବଢ଼େଇ ଦେଲେ। ସୁନ୍ଦର ରିଲିଜ, କିନ୍ତୁ ଗୋଲକିପର ଅତ୍ୟନ୍ତ ଦର୍ଶନୀୟ କ୍ୟାଚ୍, ଅତି ଚମତ୍କାର କ୍ୟାଚ୍, କୌଣସି ଭୁଲ କରିନାହାନ୍ତି, ସ୍ପେକ୍ଟାକୁଲାର କ୍ୟାଚ୍। ଏବଂ ପରବର୍ତ୍ତୀ ସମୟରେ ଆଡଭାନ୍ସ କରିଦେଲେ ତାଙ୍କ ସହଯୋଗୀ ଖେଳାଳିଙ୍କ ଉଦ୍ଦେଶ୍ୟରେ। ଦୂରବର୍ତ୍ତୀ ଅଞ୍ଚଳରୁ ନିୟନ୍ତ୍ରଣ କରି ଆଗକୁ ବଢ଼ିବା ପାଇଁ ଉଦ୍ୟମ ଜାରି ରଖିଥିଲେ, କିନ୍ତୁ ବ୍ୟାକ୍ ପାସ୍ କରିବାଟା ଉଚିତ ମନେ କି ପୁନର୍ବାର ସେହି ପ୍ରୟାସ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଜଣାଇ ଦେବା ପାଇଁ ଚାହିଁବୁ, ବର୍ତ୍ତମାନ ଚାଲିଥିବା ଫାଇନାଲ ମ୍ୟାଚ୍ 25 ଏବଂ 25, 50 ମିନିଟର। ଏବଂ ପୁଣି ଥରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛନ୍ତି। ପ୍ଲେୟାର ନମ୍ବର 8 ବ୍ୟାକ୍ ପାସ୍ କରିଛନ୍ତି ବୈତରଣୀ ଚାର୍ଜର। ପ୍ଲେୟାର ନମ୍ବର 17 ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଥିଲେ, ଆଗକୁ ବଢ଼ିବା ପାଇଁ ଉଦ୍ୟମ ପୁଣି ଥରେ ପାଇଛନ୍ତି ତେଜସ୍ ଏଫସି। ଅତି ଦ୍ରୁତ ଗତିରେ ବଢ଼େଇ ଦେଲେ ବଲଟିକୁ, ସୁନ୍ଦର କିକ୍, କିନ୍ତୁ ଏଇଠି ଦେଖନ୍ତୁ ଦିଗହରା ସଟ୍, ବଲ ସୀମାରେଖାରୁ ବାହାରେ। हमारे कमेंटेटर बूथ के काफी नजदीक में प्लेयर नंबर 5 आंखों आंखों में इशारा करते हुए इत्मीनान के साथ थ्रू बॉल डाला लेफ्ट विंगर के लिए और प्लेयर नंबर 4 किनको पास देंगे, देखना होगा। और एक स्लो मोशन में गेंद को निकाला मिडफील्डर के लिए। प्लेयर नंबर 10, बेहतरीन किक, लेकिन उतना ही लाजवाब डिफेंडिंग, गोलकीपिंग का प्रदर्शन वहां पर देखने को मिला। बहुत ही शानदार तरीके से पंच आउट किया गोलकीपर ने और इस बार दोबारा प्रयास और रिपीट किया अपना पुराना अंदाज में गोल किक करने के लिए। Tremendous performance, but it is a very sensible moment. Oh, both team players trying a lot and referee field पर फाउल करार दिया गया और ये फील्ड पेनल्टी रेफरी महोदय के द्वारा। और ये देखिए, 11 मीटर के दूरी से अभी फील्ड पेनल्टी दी जाएगी और अभी फर्स्ट एड के जो सदस्य हैं वहां पहुंच चुके हैं, उसका मुआयना। और ये शानदार गोल, फील्ड पेनल्टी का फायदा उठाते हुए बैतरणी चार्जर के खिलाड़ी। और इसीलिए तमाम खिलाड़ियों को सचेत रहना चाहिए, पेनल्टी एरिया में हमेशा सतर्क और डिसिप्लिन के साथ खेलना चाहिए। और आप लोगों ने देखा, फाउल कंसीड करने के बाद बैतरणी चार्जर। तमाम दर्शकों की जानकारी के लिए मैं बता दूं कि इस वर्ष जो चैंपियन बनेंगे, चैंपियन टीम के लिए 2,20,000 और अट्रैक्टिव ट्रॉफी, साथ ही साथ सेकंड प्राइज के लिए 1,30,000, थर्ड प्राइज के लिए 75,000 और फोर्थ प्राइज के लिए 60,000। तो चलिए, अगला विवरण देने के लिए मैं फिर से अनुरोध करना चाहूंगा सहयोगी commentator mister Bulbul, please welcome for the next running commentary.
ବହୁତ ବହୁତ ଧନ୍ୟବାଦ। କାଶୀ ଭାଇଙ୍କ ତରଫରୁ ତତ୍ସହିତ ଆମେ ଧନ୍ୟବାଦ ଦେବୁ। ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହେଇ ଏ ପଡ଼ିଆକୁ ସଫାସୁତୁରା ରଖିଥିବା 7 ଜଣ ଭଉଣୀ, ଯେଉଁମାନେ ପଡ଼ିଆ 3 ଦିନ ଧରି ସଫାସୁତୁରା ରଖିଥିଲେ, ସୁନ୍ଦର ପରିବେଶକୁ ସଫାସୁତୁରା ରଖିଥିଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ଶାଢ଼ୀର ଗିଫ୍ଟ ଦିଆଯିବ ଶିଭମ ଫର୍ଣ୍ଣିଚର ତରଫରୁ। ସମସ୍ତଙ୍କୁ ଧନ୍ୟବାଦ ଦେଇ ଆମେ ପୁଣି ଥରେ ଯୋଡ଼ିବା ଏ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ହାଫ୍ରେ। ଗୋଟିଏ ସୁନ୍ଦର ମ୍ୟାଚ୍, ଦୁଇ ଚର୍ଚ୍ଚିତ ଟିମ୍ ଏବେ ସୁଦ୍ଧା ଗୋଟିଏ ଗୋଲର ଅଗ୍ରଣୀ ରଖିଛି ମ୍ୟାଚ୍ରେ ବୈତରଣୀ ଚାର୍ଜର୍ସ। ସ୍ୱାଗତ କରିବେ ନରୋତ୍ତମ ଭାଇ ପରବର୍ତ୍ତୀର କାର୍ଯ୍ୟକ୍ରମ ପାଇଁ।
ନିଶ୍ଚିତ। ପବିତ୍ର କୁମାର ନାୟକ और ପପୁ ଭାଇ, ପ୍ରଗତିବାଦୀ ଏବଂ ଦର୍ଶନ, ରଞ୍ଜନ ପ୍ରଧାନ, ନନ୍ଦିଘୋଷ ଟିଭି, ସଞ୍ଜୀବ ରାଜ, ସକାଳ, ଦାଶରଥୀ ଗିରି, ହିରାଞ୍ଚଳ, ପରମାନନ୍ଦ ମହନ୍ତ, ସମ୍ବାଦ, ତପନ ସିଂ, ଦୈନିକ ଜାଗରଣ, ଅଶୋକ ମହନ୍ତ, ରାଜଧାନୀ। ଧନ୍ୟବାଦ। ଆପଣମାନେ ଉପଭୋଗ କରୁଛନ୍ତି ଆଜିକାର ଚୂଡ଼ାନ୍ତ ମ୍ୟାଚ୍ ବୈତରଣୀ ଚାର୍ଜର। ଦର୍ଶକ ବନ୍ଧୁ, ଏଇ ଟୁର୍ଣ୍ଣାମେଣ୍ଟର ଅନ୍ତିମ ପର୍ଯ୍ୟାୟରେ ପୁଣି ଥରେ ଆମେ ଆଜି ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ, ଆମ ସହିତ ଯୋଡ଼ି ହୋଇଛନ୍ତି ଆଜି ପଞ୍ଚମ ବାର୍ଷିକ ପାଦପେଣ୍ଡ ପ୍ରତିଯୋଗିତାର ଚୂଡ଼ାନ୍ତ ଦିବସରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆଜିକାର ମୁଖ୍ୟ ଆକର୍ଷଣ ଓଡ଼ିଆ ଚଳଚ୍ଚିତ୍ର ଜଗତର ଚୁଲବୁଲି ଅଭିନେତ୍ରୀ ଶୀତଲ ପାତ୍ର। ପ୍ରତ୍ୟେକ ଦର୍ଶକମାନଙ୍କ ନିକଟକୁ ପହଞ୍ଚି ସାରିଛନ୍ତି ସିଏ ଏବଂ ଇତିମଧ୍ୟରେ ଶେଷ ପର୍ଯ୍ୟାୟରେ ଆମ ସହିତ ସାମିଲ ଅଛନ୍ତି। ଆମେ ଅତ୍ୟନ୍ତ ଖୁସି। ଏଇ ମର୍ଣ୍ଣିଂ କ୍ଲବ ଚମ୍ପୁଆ ତରଫରୁ ପୁଣି ଥରେ ତାଙ୍କୁ ଅନୁରୋଧ କରିବୁ, ଆଜିକାର ଅନୁଭୂତି କ'ଣ ରହିଲା?
କିଛି ସମୟ ଏଠି ବସିକି ଏତେ ସୁନ୍ଦର ଖେଳୁଛନ୍ତି ସବୁ ଖେଳାଳିମାନେ, ନିହାତି ଭାବେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ସବୁ ଅଡ଼ିଏନ୍ସ ମାନେ ବି, ମୁଁ ଭାବୁଛି ଏଇଆ କି ଚମ୍ପୁଆର ଦର୍ଶକମାନେ ସେମାନେ ହେଉଛନ୍ତି ରିଅଲ ହିରୋ ଆଉ ହିରୋଇନ୍ ମାନେ। ଗୋଟେ ଜୋରଦାର ତାଳି ହେଇଯାଉ ଆମ ଷ୍ଟାର ଦର୍ଶକମାନଙ୍କ ପାଇଁ। ଏଇଠି ମୋତେ ବହୁତ ଥର ଷ୍ଟାର କହିସାରିଲେଣି, କିନ୍ତୁ ଏଇଠି ମୁଁ ଷ୍ଟାର ନୁହେଁ। ଆମର ମର୍ଣ୍ଣିଂ କ୍ଲବର ଯେତେ ସବୁ ସଦସ୍ୟମାନେ ଅଛନ୍ତି, ଯେତେ ସବୁ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ହେଉଛନ୍ତି ଆଜିର ରିଅଲ ଷ୍ଟାର୍ସ। ତ
ସମସ୍ତଙ୍କ ପାଇଁ।
ଗୋଟିଏ ହାଇ ଭୋଲ୍ଟେଜ ମ୍ୟାଚ୍ ବୁକିଂ ଦେଖିବା ପାଇଁ ମିଳିଛି ଡିଫେଣ୍ଡର କିଲରଙ୍କୁ। एक ऐसा रोमांचक मुकाबला जहां एक गोल से आगे है टीम बैतरणी चार्जर्स और सिचुएशन कुछ ऐसा था जब गोलकीपर के सामने आने की का अवसर, एक गोल की चुनौती। अब कहीं ना कहीं मैच एक गोल की चैलेंज के साथ आगे बढ़ता हुआ। कॉर्नर किक लगातार इस हाफ पर, वन हाफ प्ले। तलाश करो, अरे बेहतर से बेहतर की तलाश करो, मिल जाए नदी तो समुंदर की तलाश करो। अरे टूट जाते हैं शीशे पत्थरों के चोट पर, अरे टूट जाए पत्थर ऐसे शीशे की तलाश करो। अब लगातार बैक टू बैक दूसरा करने की प्रयास था, डिफेंडर तैयार थे, डिफेंडर के द्वारा खतरे को टालने में कामयाब हुआ टीम। थ्रोइन ପାଇଁ ପ୍ରସ୍ତୁତ ରହିଛି ଟିମ୍। 2,20,000 ଟଙ୍କାର ଚମ୍ପିଆନ ପ୍ରାଇଜ, 1,30,000 ଟଙ୍କାର ରନର ପ୍ରାଇଜ, 75,000, 60,000 ତୃତୀୟ ଚତୁର୍ଥ ସ୍ଥାନ ପାଇଁ। ତତ୍ସହିତ ସବୁଠୁ ଆଟ୍ରାକ୍ଟିଭ ଯଦି ଆମେ ପୁରସ୍କାର ଦେଖିବା, ତେବେ ଚମ୍ପିଆନ ଟିମ୍ର ମ୍ୟାନେଜର ଏବଂ ଚଳିତ ବର୍ଷ ପ୍ରଥମ ଥର ପାଇଁ ପ୍ଲେୟାର ଅଫ the tournament ଯେଉଁ ଖେଳାଳି ହେବେ, ତାଙ୍କୁ ମିଳିବ ଫରେନ୍ ଟ୍ରିପ୍। ସଖୀ କଲ୍ୟାଣ ମଣ୍ଡପ ସ୍ପନ୍ସର କରାଯାଉଛି ଇଏ ସ୍ୱତନ୍ତ୍ର ଟ୍ରିପ୍ର। ଚାଲିଥିବା ମ୍ୟାଚ୍ ଦ୍ରୁତ ଗତିରେ ପୁନର୍ବାର ଇଏ ସୁଯୋଗ, ସେକେଣ୍ଡ କ୍ରସ୍ ପାସ୍, ସାମ୍ନାରେ ଗୋଲକିପର, ଚମତ୍କାର ଗୋଲକିପିଂ, ସୁନ୍ଦର ଭାବେ ଗୋଲକିପର ନିଜ ବାହୁବନ୍ଧନରେ ରଖିବାରେ ସଫଳ। ଗୋଲକିପରକୁ ଜଣାଅଛି କି ଅପୋନେଣ୍ଟ ଟିମ୍ ଏବେ ଗୋଟିଏ ଗୋଲର ଲିଡ୍ କରୁଛି ମ୍ୟାଚରେ। ଯଦି ସେକେଣ୍ଡ ଗୋଲ ସ୍କୋର ମିଳିଯାଏ ଟିମ୍କୁ, ତେବେ ନିଶ୍ଚିତ ଭାବେ ଇଏ ଲିଡ୍ ଆହୁରି ଷ୍ଟ୍ରଙ୍ଗ ହେବ। और हमारे हबी भाई के तरफ से 1000 रुपए का इनामी राशि का ଅଭୟ ଦାସ ଉର୍ଫ ବାବି ଭାଇ, ଯିଏ ଅଛନ୍ତି ଏ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆୟୋଜକ। ଗୋଟିଏ ଦମଦାର ସଟ୍, ପୁନର୍ବାର ଜର୍ସି ନମ୍ବର 4, ସୁଇଙ୍ଗିଂ ସଟ୍ ଥିଲା, ହେଡର ପ୍ରୟାସ କରିଥିଲା ଟିମ୍ ତେଜସ୍ ଏଫସି। ଆଉ ଏକ ପ୍ରୟାସ, ବଲ୍ ଯାଇଛି ସ୍ପର୍ଶ ରେଖାର ବାହାର ଅଞ୍ଚଳକୁ, ମିଳିଛି ଏଇଠାରେ ଥ୍ରୋଇନ୍ର ସୁଯୋଗ। ଧନ୍ୟବାଦ ଦେବୁ କ୍ଲବର ସମସ୍ତ ଟିମ୍ ମେମ୍ବର, ଯାହାଙ୍କ ଭିଡ଼ରେ ଆମେ ରଶ୍ମି ଭାଇଙ୍କୁ ଭୁଲିଯିବା ନାହିଁ। ରଶ୍ମି ରଞ୍ଜନ ସେଠୀ କ୍ଲବର ସଭାପତି, କ୍ଲବର ସମ୍ପାଦକ ଅମିତାଭ ପ୍ରଧାନ ଉର୍ଫ ଟୁନଟୁନ ଭାଇ, କ୍ଲବର ଭାଇସ୍ ପ୍ରେସିଡେଣ୍ଟ ମାନସ ରଞ୍ଜନ ପଶ୍ଚାତ ଉର୍ଫ କପିଲ ଭାଇଙ୍କୁ ତତ୍ସହିତ ଧନ୍ୟବାଦ ଦେବି ଜଏଣ୍ଟ ସେକ୍ରେଟାରୀ है। जिनकी इरादों में जान होती है, पंख से कुछ नहीं होता, हौसलों से उड़ान होती है। हौसला भरना होगा टीम तेजस एफसी। क्या इस मैच में एक कीमती गोल स्कोर निकालते हुए ओपोनेंट टीम के साथ बराबर तक आ पाएगा? लेकिन ओपोनेंट टीम, जिस टीम पर किलर जैसे डिफेंडर, चैतन हांसदा जैसे खिलाड़ी और दानिश बिरजू जैसे खिलाड़ी, वो टीम इतने जल्द हार मानने वालों में से नहीं है। टूर्नामेंट चैंपियन ହେବ। ଗୋଟିଏ ଦମଦାର ସଟ୍, ହେଡ୍ ମାଧ୍ୟମରେ ବଲକୁ ଏଡ଼େଇ ଦେବାରେ ସଫଳ। ଚାଲିଥିବା ଏହି ମ୍ୟାଚ୍ मोहंती, बड़े बड़े टूर्नामेंट का अनुभव रखने वाले, आई लीग जैसे बड़े टूर्नामेंट खिलाने का अनुभव, खिलाड़ियों के साथ अच्छे बर्ताव के साथ किस तरह दोनों टीम को लेकर चलना पड़ता है मैच में, हर चीज के ऊपर नजर डालते हुए इस फाइनल को अभी तक बेहतरीन तरीके से आगे बढ़ाए हैं। कौन बनेगा हीरो इस मैच का, जिनको नवाजा जाएगा 6000 रुपए का नगद कैश प्राइज एमडी मुस्ताक जी के ओर से। टीम तेजस एफसी राइट ଅଞ୍ଚଳରୁ ଆଉ ଏକ ପ୍ରଚେଷ୍ଟା, ସାମାନ୍ୟ ମାଇନସ୍ ପାସ୍, ସାଥୀ ଭାଇଙ୍କ ଉଦ୍ଦେଶ୍ୟରେ ବଲ୍ ବଢ଼ାଯାଇଛି। ଚାଲିଥିବା ଏହି ମ୍ୟାଚ୍ ଏବେ ସୁଦ୍ଧା ପୁନର୍ବାର ଆଉ ଏକ ସୁଯୋଗ, ଗୋଟିଏ ଚମତ୍କାର ଗୋଲକିପିଂର ପ୍ରଦର୍ଶନ। ବର୍ତ୍ତମାନ ବି ଆଉ ଏକ ସୁନ୍ଦର ପ୍ରୟାସ, ଗ୍ରାଉଣ୍ଡ ପାସ୍, ଗୋଟିଏ ଗୋଲର ଅଗ୍ରଣୀ। କିଛି ସମୟ ପୂର୍ବରୁ ଘଟିଥିବା ଏକ ତ୍ରୁଟିପୂର୍ଣ୍ଣ ଫାଉଲ, ଯୋଉଥିପାଇଁ ଫିଲ୍ଡ ପେନାଲ୍ଟି ମିଳିଥିଲା ଟିମ୍କୁ। ଚମତ୍କାର ଭାବେ ଫିନିଶ କରିଥିଲେ ଟିମ୍ ବୈତରଣୀ ଚାର୍ଜର୍ସର ଖେଳାଳି। ଗୋଟିଏ ଗୋଲ ସ୍କୋର ସହିତ ଲିଡ୍ ରଖିଛି ଦଳ। ପୁନର୍ବାର ଜର୍ସି ନମ୍ବର 9, ଦ୍ରୁତ ଗତିରେ ସୁନ୍ଦର କଣ୍ଟ୍ରୋଲ, ସହଜ ଖେଳାଳିଙ୍କୁ ପାସ୍, ସାମାନ୍ୟ ତ୍ରୁଟିପୂର୍ଣ୍ଣ ପାସ୍। ଅପୋନେଣ୍ଟ ଟିମ୍ର ଦକ୍ଷ ଫରେନର ଖେଳାଳି କିଲର ଦ୍ରୁତ ଗତିରେ ବଲକୁ ନେଇ ଯିବା ପାଇଁ ଚେଷ୍ଟା କରିଥିଲେ। ଏକ ବାର ଫିର ଗ୍ରାଉଣ୍ଡେଡ ପାସ୍।
छोटी छोटी गलती को यहाँ पर सुधारना जरूरी है। मौका बनता हुआ टीम के लिए, लाजवाब गोलकीपिंग, बार बार कोशिश, हेड आया है, दिशा पर नहीं, फिनिशिंग तक पहुंचा नहीं था टीम। एक बार फिर टीम तेजस एफसी लगातार दो दो डिफेंडर को जब तक बीट कर पाते, उससे पहले डिफेंडर क्विक तरीके से रिलीज किए हैं। दूसरे गोल की तैयारी पर टीम बैतरणी चार्जर्स। अटैकिंग जोन पर थोड़ी सी डिले करने की प्रयास। जर्सी नंबर 14 बॉल बढ़ा दिए हैं साथी सहयोगी खिलाड़ी के लिए। एडवांटेज प्ले, कमाल का निर्णय। अनुभवी खिलाड़ी हाबिल हेम्ब्रम जर्सी नंबर 8 पर। क्विक पास राहुल के लिए। End of the regulation time, champion का खिताब अपने नाम किया है बैतरणी चार्जर्स। 2023 वर्ष का चैंपियन 2025 में फिर से ये कहानी को दोहराया है कि कोई क्या हमें हराएगा, अरे किसी में उतना दम नहीं, हमसे है जमाना, जमाने से हम नहीं, हमसे मत टकराना, क्योंकि बैतरणी चार्जर्स किसी भी टीम से कम नहीं, किसी भी टीम से कम नहीं। चैंपियन हुआ है टीम रनर अप पर कहीं ना कहीं इस टूर्नामेंट का इस अभियान को समाप्त किया है टीम। शानदार खेले आप भी, हार और जीत तो बस एक हिस्सा होता है, आपने भी लड़कर।
ଧନ୍ୟବାଦ ଦେବା ଏ କମିଟି କାର୍ଯ୍ୟକର୍ତ୍ତାଙ୍କୁ, ଯେଉଁମାନେ କି ତାଙ୍କ ଦିନ ରାତି ପରିଶ୍ରମ ବଳରେ ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିପାରିଛନ୍ତି ଏବଂ ଆଜି ତାର ସମ୍ପୂର୍ଣ୍ଣ ହେଇଛି। ଦର୍ଶକ ବନ୍ଧୁ, ଦେଖିଲେ ଏ ବର୍ଷର ଫାଇନାଲ ମ୍ୟାଚ୍ ତେଜସ୍ ଏଫ୍ସିକୁ 1-0 ଗୋଲ ବ୍ୟବଧାନରେ ପରାସ୍ତ କରି ବୈତରଣୀ ଚାର୍ଜର୍ସ ଏ ବର୍ଷର ଚାମ୍ପିୟନ ହେଇଛି ଏବଂ କପ୍ ସହିତ ନଗଦ 2,20,000 ଟଙ୍କା ପ୍ରାଇଜ୍ର ହକଦାର ହେଇଛି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିକାର ଭିଡ଼ିଓଟି ଖୁବ୍ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।